ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଆହ୍ୱାନ ଦେଇଛି ଭାରତ। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଭାରତ କହିଛି ଯେ ପରିସ୍ଥିତି ଅତି ଉଦ୍ବେଗଜନକ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ୟୁକ୍ରେନ ସଂଘର୍ଷ ଅନ୍ତର୍ଜାତୀୟ ସମୁଦାୟ ପାଇଁ ଚିନ୍ତାଜନକ ହୋଇଛି। ଫଳାଫଳ ଯାହା ଆସୁଛି ତାହା ପ୍ରକୃତରେ ସମସ୍ତଙ୍କୁ ବିଚଳିତ କରିଛି। ଏହା ଯୁଦ୍ଧର ସମୟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଏହାକୁ ଦୋହରାଇ ଜୟଶଙ୍କର କହିଛନ୍ତି, ତୁରନ୍ତ ଯୁଦ୍ଧ ବନ୍ଦ କରି କୂଟନୈତିକ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେଉ। ମାନବିକ ଅଧିକାର ଏବଂ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନର କୌଣସି ଯଥାର୍ଥତା ନାହିଁ। ଯେଉଁଠାରେ ଏଭଳି ଘଟୁଛି, ଏହାର ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି। ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ କ୍ୟାଥରିନ୍ କ୍ୟାଲୋନାଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ପରିଷଦର 15 ଜଣିଆ ସଦସ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ବିଶ୍ୱର ଦୂରାନ୍ତରରେ ମଧ୍ୟ ଏହି ଯୁଦ୍ଧର ପ୍ରଭାବ ପଡୁଛି ବୋଲି କହିଛନ୍ତି ଜୟଶଙ୍କର। ସାରା ବିଶ୍ୱରେ ଦରଦାମ ବୃଦ୍ଧି, ଖାଦ୍ୟ ଶସ୍ୟ, ସାର, ଇନ୍ଧନର ଅଭାବ ଦେଖିବାକୁ ମିଳୁଛି। ଗତକାଲି ୟୁକ୍ରେନ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଭାରତର ନୀତିଗତ ସ୍ଥିତି ବିଷୟରେ ଅବଗତ କରାଇଥିଲେ ଏସ୍ ଜୟଶଙ୍କର।
The nuclear issue is a particular anxiety.
ଲମ୍ବା ସମୟ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ ଦେଇଛି ଭାରତ। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବୈଠକରେ ଭାରତ କହିଛି ଯେ ପରିସ୍ଥିତି ଉଦ୍ବେଗଜନକ। ମାସ ମାସ ଧରି ଯୁଦ୍ଧ ଚାଲିବା ଫଳରେ କେବଳ ରୁଷ ଏବଂ ୟୁକ୍ରେନ ନୁହଁ, ବରଂ ସମଗ୍ର ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଅନେକ ସାମଗ୍ରୀକୁ ନେଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଇନ୍ଧନ କଥା କୁହାଯାଉ, ଗ୍ୟାସ୍ କଥା କୁହାଯାଉ, ତେଲ କୁହାଯାଉ, ଖାଦ୍ୟ ଶସ୍ୟ କଥା କୁହାଯାଉ, ଏହି ତମାମ ସାମଗ୍ରୀକୁ ନେଇ ମଧ୍ୟ ସମଗ୍ର ବିଶ୍ୱରେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହେଉଛି। ବିଶ୍ୱର ପ୍ରାୟତଃ ପ୍ରତ୍ୟେକ ଦେଶ ଏହାଦ୍ୱାରା ଅସୁବିଧା ଭୋଗୁଛନ୍ତି ଏବଂ ଏଇ ଦୁଇ ଦେଶ ପାଇଁ, ରଷିଆ ଏବଂ ୟୁକ୍ରେନ ପାଇଁ ବର୍ତ୍ତମାନ ସମୟରେ ଇଏ ହେଉଛି ଭାରତର ଆହ୍ୱାନ ଯେ ଦୁଇ ଦେଶ ଯୁଦ୍ଧକୁ ବନ୍ଦ କରନ୍ତୁ।
The future outlook
For grain to flow once again from Ukraine.